Hello friends, good morning. ଆଜି ସକାଳ 7ଟାରୁ ମୁଁ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମ ଗାଁକୁ ଠାକୁର ଆସୁଛନ୍ତି। ମୁଁ ରେଡ଼ି ହେଇକି ଯାଇକି ଦେଖିଲା ବେଳୁ ମମି ଅଲରେଡ଼ି ଚୁଲିରେ ରୋଷେଇ ଷ୍ଟାର୍ଟ କରିଦେଲେଣି। ମୋତେ ତ ଚୁଲିରେ ରୋଷେଇ କରିବାର ଆସୁନି, ଆଉ ମୁଁ ଖାଲି ଏଠି ବସିକି ଦେଖିବା କଥା। ଧୀରେ ଧୀରେ କରି ସବୁ କିଛି ଶିଖିବା ଆଉ।
ମତେ ଆଉନି ହେଲେ ସେଇଟା ମୁଁ କହିବି, ମତେ ତ ଆଉନି ହେଲେ ମମି କରିଛନ୍ତି, ମୁଁ ବଇଛି ଆଉ।
ତାପରେ ମୁଁ ଆସି ଏଠି ବସି ଅଳତା ଲଗାଉଥିଲି, କାରଣ ପାଦ ଯେତେ ବି ଅସୁନ୍ଦର ହୋଇଥାଉ ନା କାହିଁକି, ଅଳତା ଲଗେଇଦେଲା ପରେ ତାର ସୁନ୍ଦରତା 2-4 ଗୁଣ ଅଧିକ ବଢ଼ିଯାଏ। ଏମିତିରେ ମୁଁ ଗୋଟେ ନୂଆ ବୋଉ ଯେହେତୁ, ମୁଁ ସବୁବେଳେ ପାଦରେ ଅଳତା ରହିବା ଦରକାର। ବହୁତ ହି ସୁନ୍ଦର ଲାଗେ ଅଳତା ଲଗେଇବା, ମୋତେ ବହୁତ ଭଲ ବି ଲାଗେ। ଅନଲାଇନରୁ ମୁଁ ଗୋଟେ ବେଡସିଟ୍ ଅର୍ଡ଼ର କରିଦେଇଥିଲି।
ବେଡସିଟ୍ ଆଣିଛନ୍ତି? କିଏ ଆଣିଛି? ମୁଁ ମୁଁ ଆଣିଛି।
ମୁଁ ଆଣିଛି, ମୁଁ।
ନା, ତମେ ଆଣିଛ, ତମେ ଆଣିଛ। ଖାଲି ବାଛି ଦେଇଛି ମୁଁ। ଆଣିଛ ତମେ? ମୁଁ ଆଣିଛି। ଦେଖନ୍ତୁ, ଆଣିଛନ୍ତି ସିଏ। ବସ ତମେ ବଇତ, ଟାୱେଲ ପିନ୍ଧି ମୁଁ ଟିକେ ଦେଖେଇ ଦେଉଛି। ଆଉ ଏଇଟା ହେଲି ମୁଁ, ଏଇଟା ହେଲା ତମେ। ଡିଫରେନ୍ସ ଏତିକି, ତାର ଚୁଟି ଅଛି, ତମର ଚୁଟି ନାହିଁ।
ମୋର ହେଲା ଅଛି ହେଲା।
ନଈ ହେଲା।
ସେ ଜାଣିଛନ୍ତି ମୋର ପସନ୍ଦ କୋଉଟା, ତାକୁ ଧରି ବେଡସିଟ୍ ଅର୍ଡ଼ର କରିଦେଇଛି। ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି। କିଛି ସମୟ ପରେ ଏଠି ମୋ ଭାଇ ଆଉ ମୋ ଜେଜେମା ଆସିଥିଲେ।
ଏଇଟା ଅନା ଟିକେ, ଇଆଡ଼େ ଅନା ଟିକେ, ଏଇଠି ଦେଖେ।
ସେ ତ ଟୋଟାଲି ମୋ କଥା ଶୁଣିବାକୁ ହିଁ ନାହିଁ। ତାକୁ ଖୁଆଇ ସାରି ଏଠି ମା, ମମି ଆଉ ମୁଁ ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ମୁଁ ଭିଡ଼ିଓ କରୁଛି ବୋଲି ତାଙ୍କୁ ବହୁତ ଲାଗେ। ଏଠି ମାଆଙ୍କୁ ଦେଖି ସାରି ମୋ ଭିଡ଼ିଓକୁ ମୁଁ ଶେଷ କରୁଛି। ଟାଟା, ବାଏ।